ଜଗତସିଂହପୁର ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କଳିର କାଳିମାରେ କଳୁଷିତ ମାନବ ସମାଜ। ସ୍ୱାର୍ଥ ପାଇଁ ଭୁଲି ଯାଉଛି ମାନବିକତା। ସ୍ୱାର୍ଥ ପାଇଁ ବନ୍ଧୁତ୍ୱ ମଧ୍ୟରେ ସୃଷ୍ଟି ହୋଇଛି ଫାଟ। କେଉଁଠି ବନ୍ଧୁ ପାଇଁ ବନ୍ଧୁ ଜୀବନ ଦେଉଛି ତ ଆଉ କେଉଁଠି ବନ୍ଧୁ ବନ୍ଧୁକୁ ସ୍ୱାର୍ଥ ହାସଲ କରିବା ପରେ ପ୍ରତାରଣା ଦେଇଛି। ଶେଷରେ ଦୁଇ ବନ୍ଧୁଙ୍କ ମଧ୍ୟରେ ଉପୁଜିଥିବା ବିବାଦର ମାନ୍ୟବର କୋର୍ଟର ନ୍ୟାୟାଧୀଶଙ୍କ ଦ୍ୱାରା ଘଟଣାର ଅବସାନ ଘଟିଛି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ସଦର ଥାନା ସାମପୁର ପଞ୍ଚାୟତ ମଇଦିନପୁର ଗ୍ରାମର ଜମିନ ଖାଁ ଏବଂ ବଳରାମପୁର ପଞ୍ଚାୟତ ଗୋପ ଗ୍ରାମର ସୁରେଶ ଚନ୍ଦ୍ର ସ୍ୱାଇଁଙ୍କ ମଧ୍ୟରେ ବନ୍ଧୁତ୍ୱର ନିବିଡ଼ ସମ୍ପର୍କ ଥିଲା। ପରବର୍ତ୍ତୀ ସମୟରେ ସୁରେଶ ହୋଟେଲ ବ୍ୟବସାୟ କରିବା ନିମନ୍ତେ ଜମିନ ଖାଁଙ୍କଠାରୁ 12 ଲକ୍ଷ ଟଙ୍କା ଧାର ସୂତ୍ରରେ ନେଇଥିଲେ। ପରବର୍ତ୍ତୀ ସମୟରେ ଜାମିନ ଖାଁ ବାରମ୍ବାର ସୁରେଶଙ୍କୁ ଟଙ୍କା ମାଗିବାରୁ ଶେଷରେ ସୁରେଶ 12 ଲକ୍ଷ ଟଙ୍କାର ଏକ ବ୍ୟାଙ୍କ ଚେକ୍ ଜମିନ ଖାଁଙ୍କୁ ପ୍ରଦାନ କରିଥିଲେ। ଜମିନ ଚେକ୍ ବ୍ୟାଙ୍କରେ ଲଗାଇଥିଲେ, ହେଲେ ସୁରେଶଙ୍କ ଆକାଉଣ୍ଟରେ ଆବଶ୍ୟକୀୟ ଅର୍ଥ ନଥିବାରୁ ଚେକ୍ ବାଉନ୍ସ ହୋଇଥିଲା। ପରବର୍ତ୍ତୀ ସମୟରେ ଜମିନ ଖାଁ ଆଇନଜୀବୀ ପୂର୍ଣ୍ଣ ମୌଳି ମହାନ୍ତିଙ୍କ ଜରିଆରେ ଜଗତସିଂହପୁର ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ନିକଟରେ ଏକ ମକଦ୍ଦମା ରୁଜୁ କରିଥିଲେ। ଶେଷରେ ମାନ୍ୟବର ଜଜ୍ ପ୍ରିୟରଞ୍ଜନ ମିଶ୍ର ଚେକ୍ ବାଉନ୍ସ କେସ୍ର ବିଚାର କରି ମୁଦଲା ସୁରେଶ ଚନ୍ଦ୍ର ସ୍ୱାଇଁ ନିର୍ଦ୍ଦିଷ୍ଟ ସମୟ ଭିତରେ 12 ଲକ୍ଷ ଟଙ୍କା ପ୍ରଦାନ କରିବା ସହିତ 2 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ଜମିଲ ଖାନ। ମୋ ଘର ହେଉଛି ମଇଦିନପୁର, ପୋଲିସ ଷ୍ଟେସନ, ଡିଷ୍ଟ୍ରିକ୍ଟ ଜଗତସିଂହପୁର। ମୁଁ ମୋ ସାଙ୍ଗ ସୁରେଶ କୁମାର ସ୍ୱାଇଁଙ୍କୁ ମୁଁ 12 ଲକ୍ଷ ଟଙ୍କା ଧାର ହିସାବରେ ଦେଇଥିଲି। ଆଉ ସେ ଗୋଟାଏ 2018 ମସିହାରେ ଗୋଟେ ମୋର ଚେକ୍ ଦେଇଥିଲେ। ସେ ଚେକ୍କୁ ମୁଁ ବ୍ୟାଙ୍କରେ ଦେଇଥିଲି। ବ୍ୟାଙ୍କରେ ସେ ଟଙ୍କା ନଥିବାରୁ ସେଇଟା ବାଉନ୍ସ ହେଲା। ବାଉନ୍ସ ହେବା ପରେ ମୁଁ କୋର୍ଟ, ମାନେ ଓକିଲଙ୍କ ଦ୍ୱାରା ମୁଁ କୋର୍ଟରେ ହାଜର ହେଲି। ମାନେ ଟୁବଲି ମହାନ୍ତି ଓକିଲଙ୍କ ମୁଁ କେସ୍ଟା ଦେଲି। ଆଉ ଦେବା ପରେ ମୁଁ କେସ୍ରେ 2018ରୁ ମାନେ ଇଏ କଲି। ଆଉ ଏ 14/3/2023ରେ ମୋର ଶୁଣାଣି, ମାନେ ଇଏ ହେଲା, ଜଜମେଣ୍ଟ ହେଲା। ଜଜମେଣ୍ଟରେ କୋର୍ଟ ଅଦାଲତ ମୋତେ 12 ଲକ୍ଷ ଟଙ୍କା ଦେବାର ସ୍ଥିର କଲେ। ଆଉ ସେ ଦୋଷୀ ସୁରେଶ କୁମାର ସ୍ୱାଇଁକି 2 ବର୍ଷ ଜେଲ୍, ଆଉ ଯଦି ସେ ଠିକ୍ ଟାଇମ୍ରେ ନଦେଲା ଆଉ 6 ମାସ ତାଙ୍କୁ ଜେଲ୍ ହେବ। ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ଅଦାଲତର ସମ୍ମାନ ସହିତ ମୁଁ ବହୁତ ଖୁସି ଅଛି। ଆଉ
Mouli Mohanty, advocate, Jagatsinghpur district bar association. 1900, sorry, 2016 ମସିହାରେ, 14/10/2016 ମସିହାରେ ମୋର କ୍ଲାଏଣ୍ଟ ଜମିଲ ଖାଁ ମୁଦଲା ସୁରେଶ ଚନ୍ଦ୍ର ସ୍ୱାଇଁଙ୍କୁ 12 ଲକ୍ଷ ଟଙ୍କା ହାତ ଉଧାରୀ ଭାବରେ ଦେଇଥିଲା। ସେ ଉଭୟ ହେଉଛନ୍ତି ଉଭୟଙ୍କର ବନ୍ଧୁ। 12 ଲକ୍ଷ ଟଙ୍କା ନେଲା ପରେ ସେ ତାଙ୍କ ହୋଟେଲ ବିଜନେସରେ ସେ 12 ଲକ୍ଷ ଟଙ୍କା ଲଗାଇଥିଲେ। ପଇସା ମାଗିବାରେ, ବାରମ୍ବାର ପଇସା ମାଗିବାରେ ସେ ମୁଦଲା ସୁରେଶ ଚନ୍ଦ୍ର ସ୍ୱାଇଁ ମୋର କ୍ଲାଏଣ୍ଟକୁ ଗୋଟେ ଚେକ୍ ପ୍ରଦାନ କରିଥିଲା। 12 ଲକ୍ଷ ଟଙ୍କାର ଗୋଟେ ଚେକ୍ ଦେଇଥିଲା, ଯେଉଁ ଚେକ୍ ବ୍ୟାଙ୍କରେ ଡିପୋଜିଟ୍ କରିବା ପରେ ବାଉନ୍ସ ହେଲା। ଇନସଫିସିଏଣ୍ଟ ଫଣ୍ଡ, ଆବଶ୍ୟକ ଅର୍ଥ ନଥିବାରୁ ବାଉନ୍ସ ହେଲା। କିଛି ଉପାୟ ନ ପାଇକି ମୋ କ୍ଲାଏଣ୍ଟ ଗୋଟେ ମକଦ୍ଦମା ତାଙ୍କୁ ନାଁରେ କଲେ 138 NI ଆକ୍ଟରେ। ସେ ମକଦ୍ଦମା 2018 ମସିହାରେ କଲେ, ଯାହାର ନମ୍ବର ହେଉଛି 1 CC 287/2018। ଉକ୍ତ କେସ୍ରେ ମାନ୍ୟବର ଅଦାଲତ ସମସ୍ତ ସାକ୍ଷ୍ୟ ପ୍ରମାଣ ଗ୍ରହଣ କରି ଉଭୟ ପକ୍ଷଙ୍କ ତରଫରୁ ଗତ 14/10 ଏ 14, ସରି, 14/3/2023 ମସିହାରେ ମକଦ୍ଦମାର ରାୟ ପ୍ରକାଶ ପାଇଲା, ଯେଉଁ ରାୟରେ ମୁଦେଇଙ୍କୁ 12 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ମୁଦଲା ଦେବ ଏବଂ 2 ବର୍ଷ ସଶ୍ରମ କାରାଦଣ୍ଡ ଭୋଗ କରିବ। ଯଦି 12 ଲକ୍ଷ ଟଙ୍କା ଦେବାରେ ଖିଲାପ କରେ, ଆଉ ଅଧିକ 6 ମାସ ଜେଲ ଦଣ୍ଡ ଭୋଗିବ।
ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।